ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 6 ତାରିଖ ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅଛି ରାତି 12ଟା 41 ପର୍ଯ୍ୟନ୍ତ। ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 11ଟା 31ରୁ ଦିନ 12ଟା 55 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 11ଟା ପରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କ'ଣ କଲେ ତା'ର ପ୍ରତିକାର ହେଇପାରିବ ନା ରୂପା କିଛି ଦେବା ଆଉ ଶୁକ୍ଳ ବସ୍ତ୍ର ପୁରୋହିତଙ୍କୁ ହେଉ କି ଯିଏ ପୂଜାପାଠ କରିଛନ୍ତି ଆସି ତାଙ୍କୁ ଯଦି ଆମେ ଦାନ କରୁଛନ୍ତି, ତାହେଲେ ଆମର ମାନେ ସୌଭାଗ୍ୟ ମିଳିବ, ପୁତ୍ରିଣୀ ହେଇପାରିବ ସେଇ କନ୍ୟା। ଆଜି ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ତେଣୁ ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ପଞ୍ଚମୀ ଅଛି ଦର୍ଶକ ବନ୍ଧୁ, ଆଜି କି ପଞ୍ଚମୀ ନା ସୌଭାଗ୍ୟ ପଞ୍ଚମୀ। ଏଇ ସୌଭାଗ୍ୟ ପଞ୍ଚମୀରେ କ'ଣ କରିବାକୁ ପଡ଼ିବ? ସୀମନ୍ତିନୀମାନେ ଯଦି ସୌଭାଗ୍ୟ ପଞ୍ଚମୀରେ ବ୍ରତ କରିବେ, ତାହେଲେ ସେମାନେ ସବୁଦିନ ପାଇଁ ତାଙ୍କ ପାଖରେ ସୌଭାଗ୍ୟ ମିଳିବ, ଦୁର୍ଭାଗ୍ୟ ସବୁଦିନ ପାଇଁ ପଳେଇଯିବ। ଦ୍ରୌପଦୀ କ'ଣ କରିଥିଲେ ନା ପାଣ୍ଡବମାନଙ୍କ ପାଇଁ ଯେତେବେଳେ ତାଙ୍କର ଦୁଃଖ ପଡ଼ିଥିଲା, ଯେତେବେଳେ ସେମାନେ ପୁରା ଭାଙ୍ଗି ପଡ଼ିଥିଲେ, ଦ୍ରୌପଦୀ କରିଥିଲେ ଏଇ ପଞ୍ଚମୀ ଦିନ ଗୋଟିଏ ବ୍ରତ କଲେ, ଆମର ଯେଉଁ ଦୁଃଖ ପଡ଼ିଛି ମୋ ସ୍ୱାମୀମାନଙ୍କର, ତାଙ୍କୁ ମୁଁ ସେ ଦୁଃଖକୁ ଲାଘବ କରିବା ପାଇଁ, ସେଥିପାଇଁ ସିଏ ଯେହେତୁ ସୌଭାଗ୍ୟ ପଞ୍ଚମୀ ବ୍ରତ କରିଥିଲେ, ସେବେଠାରୁ କୁହାଯାଇଛି ଯେ ସୌଭାଗ୍ୟ ପଞ୍ଚମୀ ବ୍ରତ ଯେକୌଣସି ସୀମନ୍ତିନୀ ମାନେ କରନ୍ତି, ମନେକର ବ୍ୟବସାୟ ଚାଲିଛି, ବ୍ୟବସାୟରେ ଟିକେ ଘାଟା ଅଛି, ଦୋକାନ ଚାଲିଛି ବଢ଼ିଆ ଭାବରେ ଚାଲିପାରୁନି, ଆପଣ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଇପାରୁନି, ଆପଣ କେଉଁଠି ମାନେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କର ଦରମା ବଢ଼ୁନି, ଇଏ ଯେଉଁ ରହିଛି ନା, ଏଇଥିରୁ ଆପଣଙ୍କର ଟିକେ ଡେଭଲପମେଣ୍ଟ, ଟିକେ ସୁଖ ମିଳିବା ପାଇଁ, ସ୍ୱାମୀ ସୁଖ ହେଲେ ତ ସ୍ତ୍ରୀକି ସୁଖ ମିଳିବ, ସ୍ୱାମୀ ସିନା ଦୁଇ ପଇସା ଆଣିଲେ ଆପଣ ପତି ପତ୍ନୀଙ୍କର ବଢ଼ିଆ ସମ୍ପର୍କ ରହିବ। ସେଥିପାଇଁ ଆଜି କରିବେ ସୌଭାଗ୍ୟ ପଞ୍ଚମୀ ବ୍ରତ। ଏଇ ସୌଭାଗ୍ୟ ପଞ୍ଚମୀ ବ୍ରତ ଆପଣ କରିଲା ପରେ ଦେଖିବେ ଆପଣଙ୍କ ଘରକୁ, ଗୃହକୁ ପୁରା ସୌଭାଗ୍ୟ ଆସିବ। ଆପଣ କହିବେ ସୌଭାଗ୍ୟ ପଞ୍ଚମୀରେ କାହାକୁ ପୂଜିବୁ ନା ଗଣେଶଙ୍କୁ ପୂଜିବେ, ଭଗବାନ ମହାଦେବଙ୍କୁ ପୂଜନ କରିବେ, ଦେଖିବ ସୌଭାଗ୍ୟ ଘରକୁ ହିଁ ବୃଦ୍ଧି ହେବ। ତେଣୁ ଏ ସୌଭାଗ୍ୟ ପଞ୍ଚମୀ ସହିତ ଆଜି ଯେଉଁ 6ଟା ପର୍ବ ହୁଏ ନା, ସେ 6ଟା ପର୍ବର ଆଜି ହେଉଛି ଆରମ୍ଭ ଦିନ, ମାନେ ପ୍ରଥମ ଦିବସ। ତେଣୁ ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଟିକେ ଦେଖିବା। ମେଷ ରାଶିରେ ଆଜି ଅନୁଶୋଚନା ରହିବ, ଭାବିବେ ଟିକେ। ବୃଷ ରାଶିରେ ଚୋରି ଭୟ ହେବାର ଯୋଗ ଅଛି, ଜିନିଷ ଯାହା ନେଇଛନ୍ତି ଦେଖି ଚାହିଁ ରଖିବେ। ମିଥୁନ ରାଶିରେ ଆଜି ଆପଣଙ୍କୁ କେଉଁଠି ଅର୍ଥ ମିଳିପାରେ, ଅର୍ଥ ଲାଭର ଯୋଗ ଅଛି। କର୍କଟ ରାଶିରେ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ କେଉଁ କ୍ଷେତ୍ରରେ କାମ କରୁଛନ୍ତି ସମ୍ମାନ ମିଳିପାରେ, ଆପଣଙ୍କ ପରିବାରରେ ସମ୍ମାନ ମିଳିପାରେ, କିମ୍ବା ଆପଣ ସମାଜରୁ ମଧ୍ୟ ସମ୍ମାନିତ ହେଇପାରନ୍ତି। ସିଂହ ରାଶିରେ ଆଜି ପୁତ୍ର କଷ୍ଟ ଅଛି, ପୁତ୍ର ଏମିତି କିଛି କର୍ମ କରିଥିବେ ଆପଣ କଷ୍ଟ ଅନୁଭବ କରିବେ, କିମ୍ବା ପୁଅ ଆପଣଙ୍କର ବଡ଼ ହେଇଯାଇଛି, ଆପଣ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ପୁତ୍ର ଆଜି ଆପଣଙ୍କୁ କଷ୍ଟ ଦେବ, ଖାଇବାକୁ ଦେବିନି, ଘରେ ରଖିବିନି, ଅନେକ କଷ୍ଟ ଦେବ। ତେଣୁ ପୁତ୍ର କଷ୍ଟ ଦେବ ତା ପୂର୍ବରୁ ଦର୍ଶକ ବନ୍ଧୁ, ପୁତ୍ରକୁ ନା ଆପଣ ମଧ୍ୟ ପ୍ରଥମରୁ ସଂସ୍କାର ଦେଇଥାନ୍ତୁ, ସିଏ ମୋତେ ବୁଢ଼ାପା ବେଳେ କଷ୍ଟ ନ ଦେଉ। କନ୍ୟା ରାଶିରେ ଆଜି ଅର୍ଥ ବ୍ୟୟର ଯୋଗ ଅଛି, ଯେମିତି ହଉ ନ ଚାହୁଁଥିଲେ ବି ଆଜି ଆପଣ ଖର୍ଚ୍ଚ କରିବେ। ତୁଳା ରାଶିରେ ଅର୍ଥ ବୃଦ୍ଧିର ଯୋଗ ଅଛି, ଆପଣଙ୍କର ଆଉ ଟିକେ ଅର୍ଥ ଆଜି ବୃଦ୍ଧି ହେବ। ଆପଣ ଅର୍ଥ ଆଜି କେଉଁଠି ସଞ୍ଚୟ କରିପାରନ୍ତି, ଅର୍ଥ ଆଜି ଆପଣଙ୍କୁ କେଉଁଠି ମିଳିପାରେ, ଯେତିକି ମିଳିବା କଥା କେଉଁଠି ବୋନସ୍ ମିଳିପାରେ। ଆଜି ଆପଣ ଅର୍ଥ ବୃଦ୍ଧିର ଯୋଗ ଅଛି। ବିଛା ରାଶିରେ ଆଜି ଗୃହରେ ଅଶାନ୍ତି। ବେଳେବେଳେ ଦର୍ଶକ ବନ୍ଧୁ, ଆମେ ସବୁ କାମ କରିକି ଘରକୁ ଫେରିଲା ବେଳେ ଘରେ ଯଦି କଳହ ଥିବ, ଅଶାନ୍ତି ଥିବ, ଆମେ ବି କିଛି ନ କରିଥିଲେ ମଧ୍ୟ ସେ ଅଶାନ୍ତିରେ ଭାଗିଦାର ହେଇଥାନ୍ତି। ଧନୁରାଶିରେ ଆଜି ପ୍ରଶଂସିତ, ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି, ଯାହା ହଉ ସାବାସ ଆପଣ ଏଇ ବଢ଼ିଆ କାମଟା କରିଛନ୍ତି, ପ୍ରଶଂସା ଟିକେ ପାଇପାରନ୍ତି। ମକର ରାଶିରେ ଆପଣଙ୍କୁ କେହି ଅପମାନ ଦେଇପାରନ୍ତି, କେହି କଷ୍ଟ ଦେଇପାରନ୍ତି। ଆପଣ ଏମିତି କର୍ମ କରିଥିବେ, ଭଲ ବି କରିଥିବେ, କିନ୍ତୁ ଆପଣଙ୍କୁ କେହି ସହିପାରୁନଥିବ, ସେ ଆପଣଙ୍କୁ ଅପମାନ ଦେଲା ଭଳିଆ କଥା କହିପାରନ୍ତି। କୁମ୍ଭ ରାଶିରେ ଆଜି ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ। ଯେଉଁଠି ନୂତନ କାମ ପାଇଛନ୍ତି, କହିବେ ଏଇଟା ମୋ ପାଇଁ ବହୁତ ବଢ଼ିଆ ଅଛି, ଖୁସି ଅନୁଭବ କରିବେ। ମୀନ ରାଶିରେ ଆଜି ପ୍ରୀତି ଲାଭ, ଆଜି ଆପଣଙ୍କ ସହିତ କାହାର ସମ୍ପର୍କ ବହୁତ ବଢ଼ିଆ ରହିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।